ରାତି ପାହିଲେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। 4 ଲୋକସଭା ଏବଂ 28ଟି ବିଧାନସଭା ପାଇଁ ହେବ ମତଦାନ। ନିର୍ବାଚନ ପ୍ରସ୍ତୁତି ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସୁରକ୍ଷା ସହ ନିରପେକ୍ଷ ମତଦାନ ପାଇଁ 17,000 ପୋଲିସ ଓ 107 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ଏହାସହ 600 ମୋବାଇଲ ୟୁନିଟ୍ ପାର୍ଟି ନିଯୁକ୍ତ କରାଯାଇଛି। ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 51ଟି ଇଣ୍ଟର ଷ୍ଟେଟ୍ ବର୍ଡରକୁ ସିଲ୍ କରାଯାଇଛି। ସିସିଟିଭି କ୍ୟାମେରାରେ ପ୍ରତିଟି ଗତିବିଧିର ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଜିପି। ମାଓପ୍ରବଣ ଅଞ୍ଚଳରେ ସଫଳତାର ସହ ମତଦାନ କେନ୍ଦ୍ରରେ ପହଞ୍ଚିଲେ ନିର୍ବାଚନ କର୍ମଚାରୀ। କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଥିଲା। ଇଭିଏମ୍, ଭିଭିପ୍ୟାଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ସହ ମତଦାନ କେନ୍ଦ୍ରରେ ନିର୍ବାଚନ ଅଧିକାରୀ କର୍ମଚାରୀ ପହଞ୍ଚିଥିବା ନେଇ ସୂଚନା ଦେଇଛନ୍ତି ନୂଆପଡ଼ା ଜିଲ୍ଲାପାଳ। ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର ଗୁଣୁପୁର, ବିଷମକଟକ ଓ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ତିନୋଟି ନିର୍ବାଚନ ମଣ୍ଡଳୀ ନିମନ୍ତେ ସମୁଦାୟ 5304 ଜଣ ପୋଲିଂ ଓ ପ୍ରିଜାଇଡିଂ ଅଫିସରକୁ ନିୟୋଜିତ କରାଯାଇଛି। ଚଳିତ ନିର୍ବାଚନରେ ବଦଳିଲା ପିଙ୍କ ବୁଥର ନାଁ। ପିଙ୍କ ବୁଥ ବଦଳରେ ନାଁ ହେଲା ସଖୀ ବୁଥ। ମାଲକାନଗିରିରେ ସଖୀ ପୋଲିଂ କର୍ମଚାରୀ ଲକ୍ଷ୍ମୀ ବସ୍ରେ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗି ଉତ୍ସାହିତ ହୋଇଛନ୍ତି ପୋଲିଂ କର୍ମଚାରୀ। କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀ ବଙ୍ଗୋମୁଣ୍ଡାରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସଭାକୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ଭଲ କି ବୋଲି ଲୋକଙ୍କୁ ପଚାରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଏଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବାରୁ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ବଙ୍ଗୋମୁଣ୍ଡା ଜନସଭାକୁ ସମ୍ବୋଧନ କରି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଆସନରେ ରାଜନୀତି କରିବାକୁ ନିର୍ବାଚନ ଲଢ଼ୁନାହାନ୍ତି। କଣ୍ଟାବାଞ୍ଜିର ବିକାଶ ଓ ରୂପାନ୍ତରୀକରଣ କରିବାକୁ କଣ୍ଟାବାଞ୍ଜିରୁ ଲଢ଼ୁଥିବା କହିଛନ୍ତି ପାଣ୍ଡିଆନ। ଏମସିଏଲ୍ ଅଧିକାରୀଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଆଣିଛି ଅଭିଯୋଗ ଆଣିଛି ବିଜେଡି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ରେ ଜିଏମ୍ଙ୍କ ମୁଖ୍ୟ ସହାୟକ ବୈଦ୍ୟନାଥ ସାହୁ ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆସ୍କା ବିଜେପି ବିଧାୟକ ପ୍ରାର୍ଥୀ ସରୋଜ ପାଢ଼ୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେଡି। ଚେକିଂ ସମୟରେ ବାଧା ଦେବା ସହ ସରକାରୀ ଅଧିକାରୀଙ୍କୁ ସରୋଜ ପାଢ଼ୀ ଦୁର୍ବ୍ୟବହାର କରିଥିବା କୁହାଯାଇଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଗୋହିରା ପଞ୍ଚାୟତ କୁମୁଣିଆ ଗାଁରେ ଶହ ଶହ ସମର୍ଥକଙ୍କ ସହ ପଦଯାତ୍ରା କରିଛନ୍ତି। ଏହାପରେ ଏକ ଜନସଭାକୁ ସମ୍ବୋଧିତ କରିବା ସହ ପ୍ରତ୍ୟେକ ନାଗରିକଙ୍କୁ ଧର୍ମଯୁଦ୍ଧରେ ସାମିଲ ହୋଇ ଭୋଟ ଦେବାକୁ ଅପିଲ କରିଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବସ୍ତା ନିର୍ବାଚନ ମଣ୍ଡଳୀର ଗଡ଼ପଦାଠାରେ କଂଗ୍ରେସର କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଏବଂ ବସ୍ତା ବିଧାୟକ ପ୍ରାର୍ଥୀ ବିଜୟ ନାୟକ ଯୋଗ ଦେଇଥିଲେ। ଏଥର ଦେଶ ଏବଂ ରାଜ୍ୟରେ ପରିବର୍ତ୍ତନ ପାଇଁ କଂଗ୍ରେସକୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିର୍ବାଚନୀ ପ୍ରଚାର ଜୋରଦାର କରିଥିବା ବେଳେ ଏବେ ବାପାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଝିଅ ପ୍ରୋଲିତା ପଟ୍ଟନାୟକ। ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ଘର ଘର ବୁଲି ବାପାଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରୋଲିତା। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ସରୋଜ ପାଢ଼ୀଙ୍କ ଜୋରଦାର ପ୍ରଚାର। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆସିକାରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 18 ତାରିଖରେ ପର୍ଯ୍ୟନ୍ତ ପ୍ରଚାର କରିପାରିବେ ନେତା। ଖୋର୍ଦ୍ଧାରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ବିରାଟ ବାଇକ୍ ଶୋଭାଯାତ୍ରା। ଶହ ଶହ ସମର୍ଥକଙ୍କ ସହ ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପୀଠରୁ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ପରେ ଖୋର୍ଦ୍ଧାର ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି ପ୍ରଶାନ୍ତ ଜଗଦେବ। ସାଲେପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟଙ୍କ ଜୋରଦାର ପ୍ରଚାର। ବିଭିନ୍ନ ଗାଁରେ ବୁଲି ରୋଡ୍ ଶୋ କରୁଛନ୍ତି ଅରିନ୍ଦମ। ସମର୍ଥକଙ୍କ ସହ ବାଇକ୍ ରାଲି କରି ନିଜ ପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ବିଭିନ୍ନ ଗାଁରେ ବିଜେଡିର ଜୋରଦାର ପ୍ରଚାର। ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଗାଁରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି। ଆସନ୍ତା 20 ତାରିଖରେ ବିଜେଡିକୁ ବହୁ ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ହତା ଗାଁରେ କେନ୍ଦୁଆ ସାହିରେ ଦୀର୍ଘ ଦିନ ଧରି ଜଳ ସମସ୍ୟା ଲାଗି ରହିଛି। 100ରୁ ଅଧିକ ପରିବାର ପ୍ରତିଦିନ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଶେଷରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ପରିବାର ଲୋକେ ଝାଟିମାଟି କୁଡ଼ିଆ ଘରେ ଦିନ କାଟୁଥିବା ବେଳେ ସରକାରୀ ଯୋଜନା ଗାଁକୁ ଅପହଞ୍ଚ ହୋଇ ରହିଛି। ଶେଷରେ ସମସ୍ୟାର ସମାଧାନ କରାନଗଲେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଳସପୁର ଗାଁରେ କଇଁଆ ସାହିରେ ବିଭିନ୍ନ ସମସ୍ୟା ଲାଗି ରହିଛି। ଗାଁରେ 30ରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। କେବଳ ପାନୀୟ ଜଳ ସମସ୍ୟା ନୁହେଁ, ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଲୋକେ। କାଳବୈଶାଖୀ ବର୍ଷାରେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶିଲା ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରତିବର୍ଷ ଏଭଳି ସ୍ଥିତି ଦେଖାଦେଉଥିଲେ ମଧ୍ୟ ସ୍ଥାୟୀ ସମାଧାନ କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚୌକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ବଜ୍ରାଘାତ ଯୋଗୁଁ ଜଳିଗଲା ସମ୍ପୂର୍ଣ୍ଣ ଘର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛନ୍ତି ପରିବାର ଲୋକେ। ଘରେ ଥିବା ସମସ୍ତ ସାମଗ୍ରୀ ଜଳି ପାଉଁଶ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏବେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଛାଞ୍ଚୁଣିଆ ଜଙ୍ଗଲରେ କାଳବୈଶାଖୀର ତାଣ୍ଡବ। ଫଳରେ 3 ଏକରରୁ ଅଧିକ କାଜୁ ଜଙ୍ଗଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କାଜୁ ଗଛ ଭାଙ୍ଗିଯିବା କାରଣରୁ କାଜୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକର କାଜୁ ଅମଳ ନଷ୍ଟ ହେବା କାରଣରୁ ପରିବାର ପ୍ରତିପୋଷଣ କେମିତି ହେବ ତାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଷ୍ଟୁଆର୍ଟ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଛି ଏକ ନୂତନ ଅଡିଓ ଭିଜୁଆଲ କକ୍ଷ। ବିଶିଷ୍ଟ ଉଦ୍ୟୋଗପତି ତଥା ଲାଲଚନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ସଞ୍ଜୟ ହଂସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ ବିଶିଷ୍ଟ ଯନ୍ତ୍ରପାତି ରଖାଯାଇଥିବା ଏହି ନବୀକୃତ ଅଡିଓ ଭିଜୁଆଲ କକ୍ଷ ଛାତ୍ରଛାତ୍ରୀମାନଙ୍କୁ ନୂତନ ଅଭିଜ୍ଞତା ପ୍ରଦାନ କରିବ। ଭୁବନେଶ୍ୱରସ୍ଥିତ ଅକ୍ସଫୋର୍ଡ ବୁକ୍ ଷ୍ଟୋରଠାରେ ପଲ୍ଲବୀ ରେବପ୍ରଗଡ଼ାଙ୍କ ଦ୍ୱାରା ଲିଖିତ Nandini Satapathy the iron lady of Odisha ପୁସ୍ତକର ଉନ୍ମୋଚନ କରାଯାଇଛି। କଳିଙ୍ଗ ସାହିତ୍ୟ ଉତ୍ସବର ମାସିକ ସାମୂହିକ ସାହିତ୍ୟ ଅଭିଯାନ ଜେଏଲ୍ଏଫ୍ କର୍ଣ୍ଣର ଦ୍ୱାରା ଏହା ପରିବେଷିତ ହୋଇଛି। ବିଶିଷ୍ଟ ଶିକ୍ଷାବିତ୍ ପଞ୍ଚମୀ ମାନୁ ଓକିଲ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।